ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ, ଜୟ ବଜରଙ୍ଗବାଲି। ଆଜି ମୁଁ ସକାଳୁ ସକାଳୁ ବାହାରି ପଡ଼ିଲି ବଜରଙ୍ଗବାଲିଙ୍କ ଦର୍ଶନ ପାଇଁ। ଚାଲନ୍ତୁ ଯିବା। ଦେଖନ୍ତୁ, ଆମର ଭଦ୍ରକର ପ୍ରସିଦ୍ଧ ପୀଠ ହେଉଛି ଆମର ହନୁମାନ ହାଟରେ ଥିବା ପ୍ରଭୁ ଶ୍ରୀ ବଜରଙ୍ଗବାଲିଙ୍କ ପୀଠ। ସକାଳୁ ଆମେ ଆସିକି ସେଠି ଦେଖନ୍ତୁ ପହଞ୍ଚିଗଲୁ, ଭୋଗ କିଣାକିଣି କରୁଛୁ। ଏବେ ଆମର ମନ୍ଦିର ଭଙ୍ଗା ହେଇକି ନୂଆ ନୂତନ ମନ୍ଦିର ତିଆରି ହେଉଛି। ତ ଭଗବାନଙ୍କୁ କେବଳ ଗୋଟେ ଛୋଟ ଘରେ ରଖାଯାଇଛି ତାଙ୍କ ଆସ୍ଥାନରେ। ଏଠି ଆମେ ଭୋଗ କିଣୁଛୁ, ବାପା ଭୋଗ କିଣୁଛନ୍ତି, ଦୀପ, ଧୂପ, ଭୋଗ। ଇଏ ମୋ ସାନ ଭଉଣୀ, ଦେଖିପାରୁଥିବେ। ଏବେ ଭୋଗ ନେଇକି ଯିବା, ଠାକୁରଙ୍କୁ ଦର୍ଶନ କରିବା। ମାଉସୀ କ'ଣ କହୁଛନ୍ତି ଶୁଣନ୍ତୁ। ଏ ଦେଖିପାରୁଥିବେ, ମନ୍ଦିର ଭଙ୍ଗା ଯାଇଛି, ନୂଆ ମନ୍ଦିର ତିଆରି ହେଉଛି। ସବୁ ମନ୍ଦିର ତିଆରି ପାଇଁ ସମସ୍ତେ, ସବୁ ଭକ୍ତ, ପ୍ରଭୁଙ୍କ ସବୁ ଭକ୍ତ ଦାନ କରୁଛନ୍ତି। ସେଇ ଦାନ ପଇସାରେ ହିଁ ମନ୍ଦିର ତିଆରି ହେଉଛି। ଏଠି ପ୍ରଭୁ ଦେବଦେବ ମହାଦେବଙ୍କ ଫାଷ୍ଟ ଦର୍ଶନ, ସୋମବାରରେ ପ୍ରଭୁ ଦର୍ଶନ କଲୁ। ତାପରେ ଦେଖନ୍ତୁ, ଜୟ ବଜରଙ୍ଗବାଲି। ପ୍ରଭୁଙ୍କୁ ଆମେ ଦର୍ଶନ କଲୁ। ପ୍ରଭୁ ତାଙ୍କ ଆସ୍ଥାନରେ ରହିଛନ୍ତି, କିନ୍ତୁ କେବଳ ଚାରିପାଖ ଭଙ୍ଗା ଯାଇଛି। ଦେଖିପାରୁଥିବେ, ବହୁତ ପୁରାତନ ମନ୍ଦିର। ଏଠି ଲକ୍ଷ ଲକ୍ଷ ଭକ୍ତ ଆସନ୍ତି। ଯେହେତୁ ମନ୍ଦିର କାମ ଚାଲିଛି, ସେଥିପାଇଁ ଏବେ ଭକ୍ତ ଟିକେ ଭକ୍ତ କମି ଯାଇଛନ୍ତି। ଏଠି ଆମେ ଦୀପ ଧୂପ ଦେଲୁ, ତାପରେ ଭୋଗ କଲେ ନନା।
ଜୟ ହୁଅ।
ଦେଖିପାରୁଥିବେ, ମନ୍ଦିର କାମ ଚାଲିଛି, ସେଥିପାଇଁ ପ୍ରଭୁଙ୍କୁ ଗୋଟେ ଛୋଟ ଘରେ ରଖାଯାଇଛି। ସେଠୁ ଚାଲିଲୁ ସିଧା ଆଉ ଗୋଟେ ମନ୍ଦିର ପାଖରେ, ସେଇ ପାଖରେ ହିଁ ମନ୍ଦିର। ତ ସମସ୍ତେ ଚାଲିଲୁ। ଏଠି ରାମ, ସୀତା, ଲକ୍ଷ୍ମଣ, ଜଗନ୍ନାଥ, ପ୍ରଭୁ ସନିଦେବ, ଦେବଦେବ ମହାଦେବ ସମସ୍ତେ ଅଛନ୍ତି, ଦେଖିପାରୁଥିବେ। ଜୟ ଜଗନ୍ନାଥ। ଦେଖନ୍ତୁ, ପ୍ରଭୁଙ୍କୁ ଦେଖିଲା ପରେ ଆତ୍ମା ଶାନ୍ତି ହେଇଯିବ। ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ପ୍ରଭୁ ସଜେଇ ହେଇ ବସିଛନ୍ତି। ଇଏ ହେଉଛି ମନ୍ଦିରର ଚାରିପାଖ। ଏଠି ପ୍ରଭୁ ଦେବଦେବ ମହାଦେବ ଅଛନ୍ତି। ମହାଦେବଙ୍କ ପାଖରେ ସାଇଡ଼ରେ ସନିଦେବ ଅଛନ୍ତି। ପ୍ରଭୁଙ୍କୁ ଆଜି ଦର୍ଶନ କରିବା, ତାପରେ ଯିବା ସନିଦେବଙ୍କ ପାଖକୁ। ସନିଦେବ ବି ଅଛନ୍ତି, ଦେଖନ୍ତୁ। ଓମ୍ ଶନିଶ୍ଚରାୟ ନମଃ। ପାଖରେ ଗୋଟେ ପୋଖରୀ ଅଛି, ଏବେ ଶୁଖି ଯାଇଛି। ସେଥିରେ ଆମେ ଗୋଡ଼ ଫୋଡ଼ ଧୋଉ, ଧୋଇକି ଏଠି ଠାକୁରଙ୍କୁ ଦର୍ଶନ କରୁ, ପୂଜା ପାଠ କରୁ। ତାପରେ ତା ପାଖରେ ଗୋଟେ ଛୋଟ ପିଲାମାନଙ୍କ ପାଇଁ ପାର୍କ ହେଇଛି। ସେଠି ଆମ ବାବା ଝୁଲୁଛି, ଦେଖିପାରୁଥିବେ, ବାବା ତାକୁ ଝୁଲଉଛନ୍ତି।
ଝୁଲୁଛୁ।
ଛୋଟ ପାର୍କଟେ ହେଇଛି। ଯେଉଁମାନେ ଆସୁଛନ୍ତି ମନ୍ଦିର ଭକ୍ତମାନେ, ତାଙ୍କ ଛୋଟ ଛୋଟ ପିଲାମାନଙ୍କ ପାଇଁ ଏଇଟା ଗଭର୍ଣ୍ଣମେଣ୍ଟ ତରଫରୁ ହେଇଛି। ମୁଖ୍ୟମନ୍ତ୍ରୀଙ୍କ ଅଭିଯାନରେ ଏଇଟା ସାମିଲ ଅଛି।
କ'ଣ କହୁଛି?
ଦେଖନ୍ତୁ, ବହୁତ ସୁନ୍ଦର ଜାଗା। ଆପଣମାନେ ଆସନ୍ତୁ, ବୁଲନ୍ତୁ। ମନ୍ଦିର ତ ଏବେ ଆରମ୍ଭ ଚାଲିଛି, କାମ ଚାଲିଛି। ମନ୍ଦିର ହେଇସାରିଲା ପରେ ବହୁତ ଭକ୍ତ ବହୁତ ଆଡ଼ୁ ଆସିବେ ମୋତେ ଲାଗୁଛି, କାରଣ ବହୁତ ବଡ଼ ଆକାରରେ ମନ୍ଦିର ହେଉଛି। ଦେଖନ୍ତୁ। ତାପରେ ଚାଲିଲୁ ଆମେ ଘରକୁ ଯିବା ପାଇଁ। ଏଠି ମନ୍ଦିର ସେଇ ସାଇଡ଼୍ ଦେଇକି ଯେହେତୁ ଯାଉଥିଲୁ, ତ ଦେଖିପାରୁଥିବେ, ଇଏ ହେଉଛନ୍ତି ସେଇ ମନ୍ଦିର। ସେଇ ଯେମିତି ମନ୍ଦିର ତିଆରି ହେବ ସେମିତି ଫଟୋ।